ଭାରତରେ ସବୁଠାରୁ କ୍ରେଜ୍ରେ ଥିବା ଚାକିରି ଯଦି କହିବା, ତାହା ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେଜ୍ ବା ଆଇଏଏସ୍, ଯେଉଁଥିରେ ସିଲେକ୍ଟ ହେବାର ସ୍ୱପ୍ନ ପ୍ରାୟ ପ୍ରତ୍ୟେକ ଭାରତୀୟ ନିଜ ପଢ଼ା କ୍ୟାରିୟର ସମୟରେ ଦେଖିଥାନ୍ତି। ପ୍ରତିବର୍ଷ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ବହୁ ଯୁବପିଢ଼ି ମନ ବଳାଉଛନ୍ତି। ଏହି ସେବାରେ ନିୟୋଜିତ ହୋଇ ସେମାନେ ଉଭୟ ଦେଶ ଆଉ ନିଜ ପାଇଁ କାର୍ଯ୍ୟ କରିବାକୁ ବଡ଼ ଆଶା ରଖୁଛନ୍ତି। ଏହି କ୍ୟାରିୟର ସମ୍ପ୍ରତି ଅଧିକ ଯୁବପିଢ଼ିଙ୍କ ଦ୍ୱାରା ଅଧିକ ଆଦୃତ ହେବାରେ ଲାଗିଛି। ତେଣୁ ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦିନକୁ ଦିନ ପ୍ରତିଯୋଗିତାର ସ୍ତର ବଢ଼ିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଆଶାୟୀ ପ୍ରଶାସନିକ ସେବା କ୍ଷେତ୍ରରେ ପାଦ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଆଇଏଏସ୍ ହେବା ପାଇଁ ବହୁ କଷ୍ଟ କରିବାକୁ ପଡ଼େ, ଏହା ତ ସମସ୍ତଙ୍କୁ ଜଣା। ତେବେ ଏଥିପାଇଁ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ମାନଦଣ୍ଡ ବା ର୍ୟାଙ୍କ ଅନୁସାରେ ଆପଣଙ୍କୁ କେଉଁ ବିଭାଗ ମିଳିବା ଆବଶ୍ୟକ, ତାହା ସ୍ଥିର କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଇତିହାସ। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ରାଜ କରୁଥିଲା, ସେତେବେଳେ ଭାରତରେ ଇଂରେଜମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସେଜର ଆରମ୍ଭ କରିଥିଲେ ଏବଂ ଏହାକୁ ତିନୋଟି ଭାଗରେ ବଣ୍ଟା ଯାଇଥିଲା। ତାହା ହେଉଛି ଅନୁବନ୍ଧିତ, ଅଣ ଅନୁବନ୍ଧିତ ଏବଂ ସ୍ପେଶାଲ ସିଭିଲ୍ ସର୍ଭିସେଜ୍। 1893ରେ ଏହାର ନିଯୁକ୍ତି ଗୋଟେ ବର୍ଷର ପରୀକ୍ଷା ଜରିଆରେ ଆରମ୍ଭ ହେବାକୁ ଲାଗିଲା। 1858ରୁ ନେଇ 1947 ପର୍ଯ୍ୟନ୍ତ ଏହା ବ୍ରିଟିଶ ଭାରତର ଶୀର୍ଷ ସିଭିଲ୍ ସର୍ଭିସ ଥିଲା। ଆଇସିଏସ୍ ପାଇଁ ଶେଷ ଥର ବ୍ରିଟିଶ ନିଯୁକ୍ତି 1942ରେ ହୋଇଥିଲା। କ'ଣ ଆପଣଙ୍କୁ ଜଣାଅଛି, ଏହି ପଦରେ କାର୍ଯ୍ୟ କରିବା ପରେ ଜଣେ ଆଇଏଏସ୍ ଅଧିକାରୀଙ୍କର କିଭଳି ପଦୋନ୍ନତି ହୋଇଥାଏ? ଆପଣ ବିଭିନ୍ନ ଗଣମାଧ୍ୟମ କିମ୍ବା ଖବରକାଗଜରେ ପଢ଼ିଥିବେ ଯେ ଆଇଏଏସ୍ ଅଧିକାରୀଙ୍କର ପଦୋନ୍ନତି ହେଲା କିମ୍ବା ଆଇଏଏସ୍ ଅଧିକାରୀଙ୍କୁ ଏହି ପଦଭାର ମିଳିଲା। କିନ୍ତୁ ଏହା କିଭଳି ହୁଏ, ତାହା ବିଷୟରେ ଖୁବ୍ କମ୍ ଲୋକ ଅବଗତ ଥିବେ। ଭାରତୀୟ ପ୍ରଶାସନିକ ସେବା ସବୁଠାରୁ ବିଶେଷ ହୋଇଥାଏ। ପ୍ରଶାସନିକ ଅଧିକାରୀଙ୍କର ପଦୋନ୍ନତି ବରିଷ୍ଠତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଆଧାରରେ ହୋଇଥାଏ। ସେବା ସମୟରେ ଏହି ଅଧିକାରୀମାନେ କିଭଳି କାର୍ଯ୍ୟ କରୁଛନ୍ତି, ଏହି ଅଧିକାରୀମାନଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଯାହା ଜନକଲ୍ୟାଣ ପାଇଁ କେତେ ଲାଭଦାୟକ ହେଉଛି, ଏହା ଅଧିକାରୀମାନଙ୍କ ଯୋଗ୍ୟତା ଆଧାରରେ ହିଁ ପଦୋନ୍ନତି ହୋଇଥାଏ। ପଦୋନ୍ନତି ପରେ ଏହି ଅଧିକାରୀମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନ୍ତର୍ଗତ ବିଭିନ୍ନ ପଦବୀରେ କାର୍ଯ୍ୟ କରିଥାନ୍ତି। ମୁଖ୍ୟତଃ ସେମାନଙ୍କୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉପସଚିବ, ନିର୍ଦ୍ଦେଶକ, ଯୁଗ୍ମ ସଚିବ ଆଦି ପଦରେ କାର୍ଯ୍ୟଭାର ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିବା ସୁରେଶ ଚନ୍ଦ୍ର ମହାପାତ୍ର 1986 ମସିହା ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି। କେବଳ ଏତିକି ନୁହେଁ, ଏହି ଅଧିକାରୀମାନଙ୍କ ପଦୋନ୍ନତି କ୍ୟାବିନେଟ୍ ସେକ୍ରେଟାରୀ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। କହିବାକୁ ଗଲେ ଏହା ପଦ ନୁହେଁ, ଏହା ହେଉଛି ସେବାର ଏକ ମାର୍ଗ। ଆଉ ଯେଉଁ ଅଧିକାରୀମାନେ ନିଜର କାର୍ଯ୍ୟଦକ୍ଷତା ବଳରେ ଦେଶ ପାଇଁ, ରାଜ୍ୟ ପାଇଁ ସେବା ମନୋବୃତ୍ତି ରଖି କାମ କରନ୍ତି, ତାଙ୍କୁ ଶେଷରେ ସଫଳତା ଆଉ ସେଇ ସମ୍ମାନ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।